ହ୍ୟାଲୋ ଫ୍ରେଣ୍ଡସ୍, ଭିଲେଜ୍ ରେସିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଚିକେନ୍ ଓ ଚାଉଳ ଚୂନାରେ ପ୍ରସ୍ତୁତ ଲେଟ। ପ୍ରଥମେ ଚିକେନକୁ ଭଲ ଭାବେ ଧୋଇବା ଏବଂ ତାକୁ ହଳଦୀ ଦେଇକି ଭାଜିଦେବା ଓ ଏଥିରେ ଥିବା ସବୁ ମସଲା ଗୁଡ଼ାକୁ ନେଇକି ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ତେଲ ଦେବା ଏବଂ ସେଥିରେ କିଛି ପିଆଜ କାଟିକି ପକାଇବା। ଆକୁ ଭଲ ଭାବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏହାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ତାକୁ ଭଲ ଭାବେ ମିକ୍ସିଂ କଲା ପରେ ପେଷ୍ଟ କରିକି ରଖିଥିବା କିଛି ମସଲାକୁ ଦେଇଦେବା ଏବଂ ହଳଦୀ ଦେବା ଆବଶ୍ୟକ ଅନୁସାରେ। ତାକୁ ଭଲ ଭାବେ ଘାଣ୍ଟି ଦେଲା ପରେ କିଛି ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବେ କଷି ନେବା। ଏହାପରେ ଲୁଣ ପକାଇବା। ଏହାପରେ ସେଇ ଭାଜିଥିବା ମାଂସକୁ ପକାଇଦେବା। ତାକୁ ଭଲ ଭାବେ ଘାଣ୍ଟି ନେବା। ମସଲା ସହିତ ଭଲ ଭାବେ କଷି ନେବା ପରେ କିଛି ପାଣି ଦେଇକି ତାକୁ ଘାଣ୍ଟିକି ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। କିଛି ସମୟ ପରେ ପୁଣି ତାକୁ ବାହାର କରିକି ତା ପାଣି ଦେଇକି ପୁଣି ଫୁଟେଇବା ଏବଂ ପୁଣି ତାକୁ ଘୋଡ଼ଣୀରେ ଘୋଡ଼େଇବା। ଏହିପରି ବାରମ୍ବାର କଲା ପରେ ମାଂସ ଭଲ ଭାବେ ସିଝିଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ସେଥିରେ କିଛି ଚୁନାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟିକି ମିକ୍ସ କରିନେବା ଏବଂ ତାକୁ କିଛି ସମୟ ଫୁଟେଇଲା ପରେ ପୁଣି ତାକୁ ବାରମ୍ବାର ଘାଣ୍ଟି ନେବା ଏବଂ ପୁଣି ପାଣି ଦେଇକି ପୁଣି ବାରମ୍ବାର ଏହିଭଳି ଘାଣ୍ଟି ନେବା, ଯାହାଫଳରେ କି ଚାଉଳ ଚୁନାଟି ଭଲ ଭାବରେ ମେଲ୍ଟ ହେଇକି ଲେଟ ପ୍ରସ୍ତୁତ ହେଇଯିବ। ଏହାପରେ ତାକୁ ଆବଶ୍ୟକ ଅନୁସାରେ ଆଉ ଥରେ ଲୁଣ ଆଡ଼୍ କରିକି ଗ୍ୟାସଟାକୁ ଅଫ୍ କରିଦେବା ଏବଂ ସେଥିରେ ଧନିଆ ପତ୍ର ଆଡ଼୍ କରିକି ତାକୁ ଗରମ ଗରମ ପରସି ନେବା।